ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ କୁମାର। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ରେସିପି ଓ ବ୍ଲଗିଂ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖିପାରୁଛନ୍ତି, ଏଇଟା ବାଳିଆ ମାଛ। ଏଇ ବାଳିଆ ମାଛ ଆଜି ରେସିପିରେ ଦେଖନ୍ତୁ କେମିତି ହେଉଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ସେୟାର କରିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗିଂ। ଅଲରେଡ଼ି ବୋଉ ଦେଖୁଛନ୍ତି ମାଛ କାଟି ସାରିଲାଣି, ବାଳିଆ ମାଛ ଅଲରେଡ଼ି କଟା ସରିଲାଣି। ଏବେ ଚାଲନ୍ତୁ ତାକୁ କେମିତି ରେସିପି ହେଉଛି ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଗି ରୁହନ୍ତୁ। ଦେଖିପାରୁଛନ୍ତି, ବାଳିଆ ମାଛ ଭଜା ସରିଲାଣି, ଆଳୁ ବି ଭଜା ସରିଯାଇଛି। ଏବେ କଡ଼େଇରେ ଅଲରେଡ଼ି ପିଆଜ ତେଲ ପଡ଼ିସାରିଛି। ଏ ପିଆଜ ତେଲ ହେଇ ଆସିଲା ପରେ ଏବେ ମସଲା ପଡ଼ିଲା। ଏ ମସଲାରେ ଅଛି ରସୁଣ, ପିଆଜ, ସୋରିଷ, ଲଙ୍କା ବଟା ହେଇଥିଲା। ଏ ମସଲା ହେଇ ଆସିଲା ପରେ ୟାପରେ ଟିକେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଟିକେ, ଗୋଟେ ଲଙ୍କା କି ଦୁଇଟା ଲଙ୍କା ବଟା ହେଇଥିଲା, ସ୍ୱାଦ ଅନୁସାରେ ଆମେ ଟିକେ ଲଙ୍କା ଅଧିକା ଖାଇମୁ। ଏବେ ଟିକେ ଫୁଡ଼୍ କଲର୍ ପକାଇଲେ ଟିକେ କଲର୍ ଫୁଲ ହେବା ପାଇଁ ତରକାରୀ। ଆଉ ଏବେ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ଭଲ ଭାବରେ ମିକ୍ସ କରିଦିଅ। ଭଲ ଭାବରେ ମିକ୍ସ ହେଇଗଲା ପରେ ଟିକେ ହଳଦୀ ପଡ଼ିଲା। ହଳଦୀ ପଡ଼ିନଥିଲା ତ ଆବଶ୍ୟକ ଅନୁସାରେ ହଳଦୀ ପକା ହେଲା। ତା ଲୁଣ ବି ଆବଶ୍ୟକ ଅନୁସାରେ ପକା ହେଇଗଲା। ଯେହେତୁ ବାଳିଆ ମାଛ ଭଜା ହେଲା ବେଳେ ଲୁଣ ହଳଦୀ ପଡ଼ିଥିଲା, ଟିକେ ମସଲା ପାଇଁ ପକା ହେଲା। ଏ ଭଜା ହେଇଥିବା ବାଳିଆ ମାଛ ପକାଇବା।
A few moments later.
ବାଳିଆ ମାଛ ପକା ସାରିଲା ପରେ ଗୋଟା କଟା ହେଇଥିବା ଟମାଟୋ ପକା ହେଲା, ଯାହାକି ଟିକେ ଖଟା ମିଠାର ଫ୍ଲେଭର୍ ଆଣିବ। ଆମ୍ବୁଲ ଅଲରେଡ଼ି ବତୁରା ହେଇକି ଅଛି ପାଣିରେ। ଏଇ ମାଛ ଟିକେ ହେଇ ଆସିଲା ପରେ ଆମ୍ବୁଲ ବି ଟିକେ ପଡ଼ିବ। ସୋରିଷ ତ ବାଟଣ ଦିଆହେଇଛି। ଏଟା ରାଇସ୍ ଟାଇପ୍ର ହେବ, ବାଳିଆ ମାଛ ରାଇ। ଭଲ ଭାବରେ କଷିଗଲା ପରେ ଏବେ ଦେଖୁଛନ୍ତି ପାଣି ଦିଆହେଇଗଲା। ଆଳୁ ବି ପକା ହେଇଯାଇଥିଲା, ଖଟା ଯେଉଁ ଆମ୍ବୁଲ ବତୁରା ହେଇଥିଲା ସିଏ ବି ଅଲରେଡ଼ି ପକା ହେଇଯାଇଥିଲା। ଏବେ ରେଡ଼ି ହେଇଗଲା ଆମର ବାଳିଆ ମାଛ ରାଇ। ପ୍ଲିଜ୍ ଯେଉଁମାନେ ଆମ ଭିଡ଼ିଓକୁ ନୂଆ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଭିଡ଼ିଓ ଏତିକି।